Hi friends, good evening. ଆଜି ହେଉଛି ବୁଧବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ଦିନଭରି ଦେଶ, ଦୁନିଆ, ରାଜ୍ୟର କେଉଁ ସବୁ ବଡ଼ ଖବର, ଏହା ସହିତ କ'ଣ ନୂଆ ନିୟମ ଲାଗିଲା। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, 8ରେ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା, ବିଭିନ୍ନ ଜିଲ୍ଲାକୁ ପଠାଗଲା ପ୍ରଶ୍ନପତ୍ର। ଆଦର୍ଶ ବିଦ୍ୟାଳୟରେ ପଢ଼ିବା ପାଇଁ ଆବେଦନ କରିଥିବା ଛାତ୍ରଛାତ୍ରୀମାନଙ୍କର ପ୍ରବେଶିକା ପରୀକ୍ଷା ଆସନ୍ତା 8 ତାରିଖରେ ହେବ। କୋଭିଡ ଗାଇଡ଼ଲାଇନ୍ ଅନୁସାରେ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ କୁହାଯାଇଛି। ପରୀକ୍ଷାର୍ଥୀମାନେ ହଲ୍ ମଧ୍ୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରଖାଯାଇଛି। ଉକ୍ତ ପ୍ରବେଶିକା ପରୀକ୍ଷା ଲାଗି ପ୍ରଶ୍ନପତ୍ର ପ୍ରସ୍ତୁତି ଦାୟିତ୍ୱରେ ଥିବା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ କାଲି ପ୍ରାଥମିକ ପର୍ଯ୍ୟାୟରେ ଉପାନ୍ତ ତଥା ଦୁର୍ଗମ ଜିଲ୍ଲାଗୁଡ଼ିକ ଶିକ୍ଷା ଅଧିକାରୀଙ୍କ ନିକଟକୁ ପ୍ରଶ୍ନପତ୍ର ପଠାଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ପ୍ରବେଶିକା ପ୍ରଶ୍ନପତ୍ର ବୋର୍ଡ଼ କର୍ମଚାରୀଙ୍କ ମାର୍ଫତରେ ଜିଲ୍ଲାଗୁଡ଼ିକୁ ପଠାଯାଇଛି। ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟର ସମସ୍ତ ଜିଲ୍ଲାଗୁଡ଼ିକରେ ପ୍ରଶ୍ନପତ୍ର ପହଞ୍ଚିବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ କହିଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ଆଦର୍ଶ ବିଦ୍ୟାଳୟଗୁଡ଼ିକରେ ନାମ ଲେଖାଇବା ପାଇଁ ଇଚ୍ଛୁକ ଛାତ୍ରଛାତ୍ରୀମାନଙ୍କ ଲାଗି ସରକାରଙ୍କ ତରଫରୁ ପ୍ରବେଶିକା ପରୀକ୍ଷା ବ୍ୟବସ୍ଥା କରାଯାଇଛି। ଏଥିଲାଗି ଜାନୁଆରୀ 23ରୁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଫେବୃଆରୀ 20ରେ ଶେଷ ହୋଇଥିଲା। ବର୍ତ୍ତମାନ ସମୟରେ ଉକ୍ତ ଅବଧିକୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଆଉ 8 ତାରିଖରେ ପରୀକ୍ଷା ହେବ। ଆଦର୍ଶ ବିଦ୍ୟାଳୟରେ ଆଡମିସନ ପାଇଁ ଷଷ୍ଠରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ହିଁ କେବଳ ସୁଯୋଗ ରହିଛି। ନମ୍ବର 2, ଏଣିକି ଛାତ୍ରଛାତ୍ରୀମାନଙ୍କୁ ଲାପଟପ୍ ବଦଳରେ ଦିଆଯିବ ସିଧାସଳଖ ଅର୍ଥ। ଯୁକ୍ତ 2 ପରୀକ୍ଷାରେ ଭଲ ନମ୍ବର ରଖି କୃତକାର୍ଯ୍ୟ ହୋଇଥିବା 15,000 ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ରାଜ୍ୟ ସରକାର ପ୍ରତିବର୍ଷ ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ଲାପଟପ୍ ବଣ୍ଟନ କରିଥାନ୍ତି। 2013 ମସିହାଠାରୁ ରାଜ୍ୟ ସରକାର ଏହି ଯୋଜନାରେ ପିଲାମାନଙ୍କୁ ଲାପଟପ୍ ଦେଉଛନ୍ତି। ତେବେ ଚଳିତ ବର୍ଷ ଛାତ୍ରଛାତ୍ରୀମାନଙ୍କୁ ଲାପଟପ୍ ବଦଳରେ ଛାତ୍ରଛାତ୍ରୀମାନଙ୍କୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଡିବିଟି ମାଧ୍ୟମରେ 30,000 ଟଙ୍କା ଦିଆଯିବ ବୋଲି ଘୋଷଣା କରାଯାଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ରାଜ୍ୟ ସରକାର ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ଯୁକ୍ତ 2 ପରୀକ୍ଷାରେ ଭଲ ନମ୍ବର ରଖିଥିବା 15,000 ଛାତ୍ରଛାତ୍ରୀମାନଙ୍କୁ ଚଳିତ ବର୍ଷ ଲାପଟପ୍ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ଲାପଟପ୍ର ଅର୍ଥ ପାଇବା ନିମନ୍ତେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମାର୍ଚ୍ଚ 18 ତାରିଖ ସୁଦ୍ଧା ଉଚ୍ଚଶିକ୍ଷା ବିଭାଗର ୱେବସାଇଟ୍ରେ ଆବଶ୍ୟକ ଦସ୍ତାବିଜ ସହିତ ଆବେଦନ କରିବା ପାଇଁ ପଡ଼ିବ। ନମ୍ବର 3, ମଦ୍ରସାରେ ପଢ଼ାଯିବ ଗୀତା, ଯୋଗ ଓ ରାମାୟଣ। ଶିକ୍ଷା ମନ୍ତ୍ରାଳୟ ଅଧୀନରେ ଆସୁଥିବା National Institute of Open Schooling ବା ଏନ୍ଆଇଓଏସ୍ ପ୍ରାଚୀନ ଭାରତୀୟ ଜ୍ଞାନ ଓ ପରମ୍ପରାକୁ ନେଇ 100 ମଦ୍ରସାରେ ନୂଆ ପାଠ୍ୟକ୍ରମ ଆରମ୍ଭ କରାଯିବା ପାଇଁ ଯାଉଛି। ଏହି ପାଠ୍ୟକ୍ରମ ନୂଆ ଶିକ୍ଷାନୀତିର ଅଂଶବିଶେଷ ଅଟେ। ଏନ୍ଆଇଓଏସ୍ ତୃତୀୟ, ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ପାଇଁ ମୌଳିକ କୋର୍ସ ଆରମ୍ଭ କରିବ। ପ୍ରାଚୀନ ଭାରତର ଜ୍ଞାନ ବାବଦରେ ପ୍ରାୟ 15ଟି ବିଷୟବସ୍ତୁ ହୋଇଛି। ଏଥିରେ ଦେବ, ଯୋଗ, ଜ୍ଞାନ, ସଂସ୍କୃତ ଭାଷା, ରାମାୟଣ, ଗୀତା ସମେତ ଅନ୍ୟାନ୍ୟ ବିଷୟ ମଧ୍ୟ ରହିଛି। ନମ୍ବର 4, ଟିକାକରଣକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ଦେଶର ସବୁ ଘରୋଇ ହସ୍ପିଟାଲ ଗୁଡ଼ିକରେ ମିଳିବ କରୋନା ଟିକା। ଟିକାକରଣକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ଦେଶର ସବୁ ଘରୋଇ ହସ୍ପିଟାଲ ଗୁଡ଼ିକରେ କରୋନା ଟିକା ମିଳିବ। ଏନେଇ କେନ୍ଦ୍ର ସରକାର ସବୁ ରାଜ୍ୟଗୁଡ଼ିକୁ ଜଣାଇ ଦେଇଛନ୍ତି। ତେବେ ଟିକାକରଣ ପାଇଁ ଘରୋଇ ହସ୍ପିଟାଲ ଗୁଡ଼ିକରେ ଆବଶ୍ୟକୀୟ ସୁବିଧା ଥିବା ଦରକାର। ଘରୋଇ ହସ୍ପିଟାଲ ଗୁଡ଼ିକ ଯେପରି 100% କୋଭିଡ ଟିକାକରଣ ସେଣ୍ଟର ଭାବରେ କାମ କରିବା ଦିଗରେ ଯତ୍ନବାନ ହେବେ, ସେ ନେଇ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ଯେଉଁ ହସ୍ପିଟାଲ ଗୁଡ଼ିକ ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ସ୍କିମ୍ କିମ୍ବା ଷ୍ଟେଟ୍ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ ଭିତରେ ଆସୁନଥିବେ, ସେସବୁ ହସ୍ପିଟାଲ ଗୁଡ଼ିକରେ ମଧ୍ୟ ଟିକାକରଣ ହୋଇପାରିବ। ନମ୍ବର 5, 5 ଦିନ ବଢ଼ିବନି ତାତି, କିନ୍ତୁ ରାଜ୍ୟରେ ବର୍ଷା ସମ୍ଭାବନା। କମୁଛି ରାଜଧାନୀର ତାପମାତ୍ରା। 3 ଦିନ ତଳେ 40 ଡିଗ୍ରୀ ଅତିକ୍ରମ କରିଥିବା ରାଜଧାନୀର ତାପମାତ୍ରା ଆଜି 38 ଡିଗ୍ରୀକୁ ଖସିଛି। ରାଜଧାନୀକୁ କ୍ରମାଗତ ଭାବରେ ଏବେ ବଙ୍ଗୋପସାଗରୀୟ ସାମୁଦ୍ରିକ ପବନ ପ୍ରବାହିତ ହେଉଥିବାରୁ ଏହାର ତାପମାତ୍ରା କମିଛି। ଆଗକୁ ବି ତାପମାତ୍ରା ଏଭଳି କିଛି ଦିନ ପର୍ଯ୍ୟନ୍ତ ବିଶେଷ ବଢ଼ିବନି ବୋଲି ପାଣିପାଗ ବିଭାଗ କହିଛି। ଅନ୍ୟପଟରେ 39.8 ଡିଗ୍ରୀ ସହିତ ବାରିପଦା ଆଜି ସବୁଠାରୁ ଅଧିକ ଉତ୍ତପ୍ତ ସହରରେ ପରିଣତ ହୋଇଛି। ରାଜ୍ୟର ନଅଟି ସହରର ତାପମାତ୍ରା 38 ଡିଗ୍ରୀ ଉପରେ ରହିଛି। ଏହି ସହରଗୁଡ଼ିକ ହେଉଛି କଟକ, ଭୁବନେଶ୍ୱର, ଅନୁଗୁଳ, ସୁନ୍ଦରଗଡ଼, ତାଳଚେର, ବଲାଙ୍ଗୀର, ଟିଟିଲାଗଡ଼, ମାଲକାନଗିରି, ନୟାଗଡ଼। ଏହା ସହିତ ଆଗକୁ 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ନାହିଁ। ରାତିର ତାତି ମଧ୍ୟ ବଢ଼ିବ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି।
କିନ୍ତୁ ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ ଆଦି ଜିଲ୍ଲାରେ କିଛି ସ୍ଥାନରେ ହାଲକା ବର୍ଷାର ସମ୍ଭାବନା ରହିଛି। ଏହା ସହିତ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଓ ଢେଙ୍କାନାଳ ଆଦି ଜିଲ୍ଲାରେ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ନମ୍ବର 6, ଝଲସିବ ମା ଭଦ୍ରକାଳୀଙ୍କ ପୀଠ, ଉନ୍ନତିକରଣ ପାଇଁ ଖର୍ଚ୍ଚ ହେବ 1 କୋଟି ଟଙ୍କା। ଦୀର୍ଘ ଦଶନ୍ଧି ଧରି ଅବହେଳିତ ହୋଇ ରହିଥିବା ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠ ଏବେ ଝଲସିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପୀଠକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ 1 କୋଟି ଟଙ୍କାର ଅନୁଦାନ ଦେଇଥିଲେ। ଏହାର କାର୍ଯ୍ୟକାରିତା ବର୍ତ୍ତମାନ ଆରମ୍ଭ ହେବା ପାଇଁ ଯାଉଛି। ଏଥିପାଇଁ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଏକ ସ୍ୱତନ୍ତ୍ର ନକ୍ସା ଓ ଡିଜାଇନ ପ୍ରସ୍ତୁତ କରିବା ପରେ ଏହି ପୀଠର ଉନ୍ନତି ପାଇଁ ବୁଧବାର ଦିନ ଶିଳାନ୍ୟାସ କରାଯାଇଛି। ଏଥିରେ ବିଧାୟକଙ୍କ ସମେତ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ମନ୍ଦିର ଟ୍ରଷ୍ଟ ବୋର୍ଡର ମୁଖ୍ୟ ତଥା ଭଦ୍ରକ ଜିଲ୍ଲାପାଳ ଉପସ୍ଥିତ ରହିଥିଲେ। ବେଢ଼ା ସୁଦୃଢ଼ୀକରଣ, ମୁଖଶାଳା ନିର୍ମାଣ ସହିତ ଏଠାରେ ଥିବା ପୁଷ୍କରଣୀର ସୌନ୍ଦର୍ଯ୍ୟକରଣ, ପାର୍କ ନିର୍ମାଣ, ଅତିଥି ଭବନ ନିର୍ମାଣ ସହିତ ପାରିପାର୍ଶ୍ୱିକ ଉନ୍ନତିକରଣ ଭଲ ଭାବରେ କରାଯିବ। ଏଥିପାଇଁ ସବୁ ବ୍ୟବସ୍ଥା ସରିଛି। ଆସନ୍ତା କାଳୀପୂଜା ପୂର୍ବରୁ ସବୁ କାମ ଶେଷ କରାଯିବ ବୋଲି ଭଦ୍ରକ ବିଧାୟକ ତଥା ସାଂସଦ କହିବା ସହିତ ଏଥିପାଇଁ ସହାୟତା କରିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ନମ୍ବର 7, କୋଭିଡ ଟିକାକରଣରେ ମୋଦିଙ୍କ ଫଟୋକୁ ନେଇ ନୂଆ ବିବାଦ। କୋଭିଡ ଟିକାକରଣରେ ମୋଦିଙ୍କ ଫଟୋକୁ ନେଇ ବିବାଦ ଆରମ୍ଭ ହୋଇଛି। ସାରା ଦେଶରେ କୋଭିଡ ଟିକାକରଣ ଦ୍ୱିତୀୟ ପର୍ଯ୍ୟାୟ ଜାରି ରହିଥିବା ବେଳେ ଟିକା ନେଇଥିବା ବ୍ୟକ୍ତିମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଉଛି। ଏହି ପ୍ରମାଣପତ୍ରରେ ମୋଦିଙ୍କର ଏକ ଫଟୋ ରହିଛି। ଏହି ଫଟୋରେ ଲେଖାଯାଇଛି, ଏକାଠି ହୋଇ ଲଢ଼ିଲେ ଭାରତ କରୋନା ବିରୋଧୀ ଲଢ଼େଇରେ ଜିତିବ। ସେହିପରି ଟିକା ସହିତ ସତର୍କତା ମଧ୍ୟ ଜରୁରୀ ବୋଲି ଲେଖାଯାଇଛି। ଏହି ଫଟୋକୁ ନେଇ ଆପତ୍ତି ଉଠାଇଛି ଟିଏମସି। ଯେହେତୁ ପଶ୍ଚିମବଙ୍ଗରେ ଆଗକୁ ବିଧାନସଭା ନିର୍ବାଚନ ହେବାକୁ ଅଛି, ତେଣୁ ଏହି ପ୍ରସଙ୍ଗକୁ ଟିଏମସି ଏବେ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେବ ବୋଲି ଟିଏମସି ସାଂସଦ କହିଛନ୍ତି। ନମ୍ବର 8, ଓଡ଼ିଶାରେ ବନ୍ଦର କରିବ ବିହାର। ଓଡ଼ିଶା ଉପକୂଳରେ ବିହାର ସରକାର ଏକ ବନ୍ଦର ନିର୍ମାଣ କରିବା ପାଇଁ ଚାହୁଁଛନ୍ତି। ଏ ସମ୍ପର୍କିତ ଏକ ପ୍ରାଥମିକ ପର୍ଯ୍ୟାୟ ଆଲୋଚନା କରିବା ପାଇଁ ବିହାର ସରକାରଙ୍କ ଏକ ପ୍ରତିନିଧି ଦଳ ଆଜି ଓଡ଼ିଶା ଗସ୍ତରେ ଆସିଛନ୍ତି। ବିହାର ସରକାରଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ବ୍ରଜେଶ ମେହେରୋତ୍ରାଙ୍କ ଅଧ୍ୟକ୍ଷତାରେ ଆସିଥିବା ଏହି ଟିମ୍ ଲୋକସେବା ଭବନର ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପ୍ରସ୍ତାବକୁ ଗ୍ରହଣ କରିଥିବାରୁ ମେହେରୋତ୍ରା ସନ୍ତୋଷ ପ୍ରକାଶ କରିଛନ୍ତି। ଓଡ଼ିଶା ସରକାର ଶିଳ୍ପାଞ୍ଚଳର ବିକାଶ କରିବା ପାଇଁ ଯୋଗାଇ ଦେଇଥିବା ଭିତ୍ତିଭୂମି ଏବଂ ସୁବିଧାକୁ ମଧ୍ୟ ସେ ପ୍ରଶଂସା କରିଛନ୍ତି। ନମ୍ବର 9, 8ରେ ସ୍ୱତନ୍ତ୍ର ବିଭାଗ ହେବ ମିଶନ ଶକ୍ତି। ମହିଳା ଓ ଶିଶୁ ବିକାଶ ବିଭାଗରୁ ଭିନ୍ନ ହେବ ମିଶନ ଶକ୍ତି। ଆଗକୁ ସ୍ୱତନ୍ତ୍ର ବିଭାଗ ଭାବରେ କାର୍ଯ୍ୟ କରିବ ମିଶନ ଶକ୍ତି ବିଭାଗ। ଏନେଇ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବୈଠକ ଡାକି ଉଚ୍ଚସ୍ତରୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ବୈଠକରେ ସ୍ୱତନ୍ତ୍ର ବିଭାଗର ସମ୍ଭାବ୍ୟ ରୂପରେଖକୁ ନେଇ ଆଲୋଚନା କରାଯାଇଥିଲା। ମହିଳା ସଂରକ୍ଷଣ ଓ ମହିଳା ବିକାଶକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ମହିଳା ସଂରକ୍ଷଣ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର କେନ୍ଦ୍ର ଦୃଷ୍ଟି ଆକର୍ଷଣ କରୁଛନ୍ତି। ଆସନ୍ତା 8 ତାରିଖରେ ମହିଳା ଦିବସ ଅବସରରେ ରାଜ୍ୟ ସରକାର ଏନେଇ ବିଧିବଦ୍ଧ ଭାବରେ ଘୋଷଣା କରିବାର ସମ୍ଭାବନା ରହିଛି। ମିଶନ ଶକ୍ତି ବିଭାଗରେ ପଞ୍ଚାୟତିରାଜ ବିଭାଗର କେତେକ କାର୍ଯ୍ୟକ୍ରମକୁ ମଧ୍ୟ ସାମିଲ କରାଯିବ। ନମ୍ବର 10, ଆଜି ପୁଣି କମିଲା ସୁନା ଦର। ଯଦି ସୁନା କିଣିବା ପାଇଁ ଚାହୁଁଛନ୍ତି, ତେବେ ଜାଣନ୍ତୁ ଆଜିର ଦର କେତେ ରହିଛି। ଖୁସି ଖବର, ଆଜି ପୁଣି ଥରେ କମିଲା ସୁନା ଦର। ଯଦି ଆପଣ ସୁନା କିଣିବା ପାଇଁ ଚାହୁଁଛନ୍ତି, ତେବେ ଜାଣିନିଅନ୍ତୁ ଆଜିର ଦର କେତେ ରହିଛି। ଆଜି ଭୁବନେଶ୍ୱରରେ ସୁନା ଦର ପ୍ରତି 10 ଗ୍ରାମକୁ 520 ଟଙ୍କା କମିଛି। ଆଜି ଭୁବନେଶ୍ୱରରେ 22 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 42,100 ଟଙ୍କାରେ ରହିଛି ଏବଂ 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 45,990 ଟଙ୍କାରେ ରହିଛି। ନମ୍ବର 10, ବଲିଉଡରେ ଏଣ୍ଟ୍ରି କରିବା ପାଇଁ ଯାଉଛନ୍ତି ସୁନୀଲ ସେଟ୍ଟୀଙ୍କ ପୁଅ ଆହାନ। ଅଭିନେତ୍ରୀ ତାରା ସୁତାରିଆ ଏବଂ ଆହାନ ସେଟ୍ଟୀଙ୍କ ଅପକମିଂ ଫିଲ୍ମ ତଡ଼ପ ଖୁବ୍ ଶୀଘ୍ର ପରଦାରେ ଆସିବା ପାଇଁ ଯାଉଛି, ଯାହାର ପୋଷ୍ଟରକୁ ବଲିଉଡର ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ଆଉ ଏଥିପାଇଁ ସବୁଠାରୁ ଅଧିକ ଖୁସି ଅଛନ୍ତି ବୋଲି ଅକ୍ଷୟ କୁମାର ଲେଖିଛନ୍ତି। ଏହି ଫିଲ୍ମ ଆସନ୍ତା ସେପ୍ଟେମ୍ବର 24ରେ ରିଲିଜ୍ ହେବ ବୋଲି ଜଣାପଡ଼ିଛି। ଫିଲ୍ମ ତଡ଼ପର ପୋଷ୍ଟର ସେୟାର କରି ଅକ୍ଷୟ କୁମାର ଲେଖିଛନ୍ତି, ଆହାନ, ତୁମ ପାଇଁ ସବୁଠାରୁ ବଡ଼ ଦିନ। ତୁମ ବାପା ସୁନୀଲ ସେଟ୍ଟୀଙ୍କ ପ୍ରଥମ ଫିଲ୍ମ ବଳବାନର ପୋଷ୍ଟର ମୋତେ ଏବେ ବି ମନେ ଅଛି। ଆଜି ମୁଁ ତୁମର ପୋଷ୍ଟର ସେୟାର କରି ସବୁଠାରୁ ଅଧିକ ଖୁସି ଏବଂ ଗର୍ବ ଅନୁଭବ କରୁଛି।